ସମସ୍ତଙ୍କୁ। ମୁଁ ଆସିକି ପହଞ୍ଚି ଯାଇଛି ସେକ୍ଟର 20ରେ। ତ ଭିତରକୁ ଯାଇନି, ବାହାରେ ଅଛି। ଆପଣମାନଙ୍କୁ ସୁନ୍ଦର ତୋରଣଟିଏ ଦେଖେଇବି ଏବଂ ସୁନ୍ଦର ମେଢ଼ଟିଏ ଦେଖେଇବି, ମାଆଙ୍କୁ ଦେଖେଇବି ଏବଂ ଭିତରର କିଛି କିଛି କଥା ମଧ୍ୟ ଆପଣଙ୍କୁ ଦେଖେଇବି। ପ୍ରତ୍ୟେକଟି ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ, ଆପଣଙ୍କ ଘରେ ପହଞ୍ଚେଇବି। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଇଏ 20 ନମ୍ବରର ତୋରଣ, ଭିତରକୁ ଯାଉଛି, ଭିତରେ ଦେଖିବା। ଆପଣମାନଙ୍କୁ ଗୋଟିଏ ସୁନ୍ଦର ଅନୁଭୂତି ଦେଖିବାକୁ ମିଳିଲା। ପ୍ରତିଛବି ଆପଣ ଦେଖିଲେ, ବହୁତ ସୁନ୍ଦର ସ୍ମରଣୀୟ କଥାଟିଏ ସେ କରିଛନ୍ତି। ତାଙ୍କରି ଉପରେ ଯାହା ଦେଖିଲେ, ତାଙ୍କରି ଉପରେ ଏଇ କାର୍ଯ୍ୟଟି ହେଇଛି। ଆପଣମାନଙ୍କୁ ପୁଣି ଥରେ ବିଜୁ ପଟ୍ଟନାୟକଙ୍କର ଇତିହାସ କଥା ମନେ ପଡ଼ିଥିବ, ବିଜୁ ପଟ୍ଟନାୟକଙ୍କର ପ୍ଲେନ୍ଟି କଥା ମନେ ପଡ଼ିଥିବ। ତାଙ୍କର ଏଇ ଆପଣ ଦେଖିଲେ ନିଶ୍ଚିତ ଦିନେ ଭାବିବେ କି ଏ ଦେଶର, ଏ ମାଟିର ବୀରପୁତ୍ର ଏବଂ ଆମ ସମସ୍ତଙ୍କର ରାଜା ଯିଏ ଥିଲେ, ସେ ସେଇ ବୀରପୁତ୍ର।
ଠାକୁର ପ୍ଲେନ୍ ଭିତରେ ଅଛନ୍ତି।
Regular boarding will begin in approximately 10 minutes' time. Thank you.
ଚାଲ ଚାଲ, ସାଇଡ୍। ଭିତରେ ଦେଖିଲେ ଚାମ୍ପିୟନ ଏବଂ ହକି ର ଭିତରେ ବନା ହେଇଛି। ଆପଣ ଦେଖିଲେ ଡାକ, ବିଜୁ ପଟ୍ଟନାୟକଙ୍କର ଡାକ ଦେଖିଲେ, ତ ବୀରପୁତ୍ରଙ୍କୁ ଦେଖିଲେ, ଆମ ଓଡ଼ିଶାର ରାଜାଙ୍କୁ ଦେଖିଲେ, ଆମ ଓଡ଼ିଶାଙ୍କର ରାଜାର ପ୍ରତିଛବି ପ୍ଲେନ୍ଟି ହେଇଛି। ଆପଣ ନିହାତି ବୁଝିପାରିଥିବେ। ଏଇ ଯେଉଁ ଜିନିଷଟି ବିଜୁ ପଟ୍ଟନାୟକଙ୍କର, ଆମେ କିଏ ଦେଖିଥିଲେ ଏବଂ କିଏ ଜନ୍ମ ହେଇନଥିଲେ, କିଏ ଦେଖିନାହାନ୍ତି। ଆଜିକାଲି ଇଣ୍ଟରନେଟ୍ ଦୁନିଆ, ସମସ୍ତେ ଦେଖିଲେ, ଟିଭିରେ ଦେଖିଲେ ଏବଂ ବିଭିନ୍ନ ପ୍ରକାର ଇଣ୍ଟରନେଟ୍ ପ୍ଲାଟଫର୍ମରେ ଦେଖିଲେ। କିନ୍ତୁ ଆଜି ଏଇ ଜିନିଷଟେ କି ଡାକୁଅ ଟିକେ ଦେଖିଲା ପରେ ଏମିତି ଲାଗୁଛି କି ସତରେ ବିଜୁ ପଟ୍ଟନାୟକ ଆମ ଭିତରେ ଅଛନ୍ତି, ଏଇ ଜାଗାରେ ଅଛନ୍ତି, ଏଇ ସ୍ଥାନରେ ଅଛନ୍ତି। ଆଉ ଏଇ
Regular boarding will begin in approximately 10 minutes time. Thank you.
ବହୁତ ବଡ଼ ସ୍ମୃତି ଯେଉଁଟା ସେକ୍ଟର 20ରେ ବନା ହେଇଛି, ସେ ରାଜାଙ୍କର ଇଏ ଗୋଟେ ସ୍ମରଣୀୟ କଥା ଏବଂ ଇଏ ଗୋଟେ ସ୍ମରଣୀୟ ଛବି ଏବଂ ସମସ୍ତଙ୍କ ପ୍ରତି ଯେଉଁ ଅବଦାନ ରହିଛି, ଯେଉଁ ହାତ ରହିଥିଲା, ସେ ମଧ୍ୟ ଆଜି ବି ଜୀବିତ। ଆଜି ବି ସେଇ ଧାରାରେ ପ୍ରତ୍ୟେକ ମଣିଷ ବଞ୍ଚିଛି। ପ୍ରତ୍ୟେକ ହୃଦୟରେ ବିଜୁ ପଟ୍ଟନାୟକ ଅଛନ୍ତି, ଆମ ଦେଶର ଗର୍ବ ଗୌରବର ବୀରପୁତ୍ର ସିଏ ବିଜୁ ପଟ୍ଟନାୟକ ସାର୍। ଇଏ ହେଲା 20 ନମ୍ବର। ତ ଆଜି ଆମେ ଦେଖିଲେ ବିଜୁ ପଟ୍ଟନାୟକଙ୍କର ଏୟାରପୋର୍ଟ ଆଉ ତାଙ୍କର ଡାକୋଟା ଆଉ ଚମ୍ପିଆନ ଦେଖିଲେ, ହକି ଦେଖିଲେ, ଏସବୁ ଦେଖିଲେ। ମନ୍ଦିର ଭିତରେ ହେଇଛି ଦୁର୍ଗାଙ୍କ ଚାରିପାର୍ଶ୍ୱରେ ହକି ଚମ୍ପିଆନ ଦେଖିଲେ ଆମେ। ଆଉ କ'ଣ କହିବି, ବହୁତ ବଢ଼ିଆ ଜିନିଷ ଆଜି ଗୋଟିଏ ଦେଖିଲେ। ତାଙ୍କ ଡାକ ଦେଖିଲା ପରେ ଏମିତି ଲାଗୁଛି ଯେମିତି ଜୀବନ୍ତ ଛବିକୁ ଆମେ ଦେଖୁଛେ, ଯେମିତି ତାଙ୍କର ଏଇ ସ୍ମୃତିଟିକୁ ଆମେ ଜୀବନ୍ତ ଭାବରେ ଦେଖୁଛୁ। ଏ ଆଜି ବି ଚାଲିଛି, ବିଜୁ ପଟ୍ଟନାୟକ ଆଜି ବି ଅଛନ୍ତି ଏବଂ ତାଙ୍କର ୟଙ୍ଗ ଚେହେରାକୁ ଆମେ ଦେଖୁଛେ। ହୁଏତ ଆମେ ତାଙ୍କର ତ ସେ ଚେହେରା ଦେଖିନଥିଲେ, କେହି ଦେଖିଥିଲେ, କେହି ଦେଖିନଥିଲେ। ଯେଉଁମାନେ ବି ଆଜି ଏଇ ଜିନିଷଟାକୁ ପଢ଼ିଛନ୍ତି, ବାର ବାର ବୁଝିଛନ୍ତି, ତାଙ୍କୁ ଆଜି ଦେଖିଲା ପରେ, ତାଙ୍କ ଡାକ ଏବଂ ତାଙ୍କ ଏୟାରପୋର୍ଟଟିକୁ ଦେଖିଲା ପରେ ଆପଣଙ୍କୁ ଲାଗୁଥିବ କ'ଣ ମୁଁ ଜାଣିପାରିବିନି। ଆଜି ଆମକୁ ଭୁବନେଶ୍ୱର ଭଳି ଲାଗୁଛି। ଏଇଠି ଏଇ ଏୟାରପୋର୍ଟଟି ଭୁବନେଶ୍ୱରର ବନା ହେଇଛି। ତେଣୁ ମୁଁ ଆଉ କ'ଣ କହିବି, ମୁଁ ଆଉ କିଛି କହିପାରିନି। ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଲାଗିଲା ଏଇ ଜିନିଷଟି, ତାଙ୍କ ଡାକଟି ଆଜି ଦେଖିଲେ। ତେଣୁ ତାଙ୍କର ସେଇ ଜୀବିତ ଛବି ଯେମିତି ଆଖି ସାମ୍ନାରେ ଅଛି ସେମିତି ଲାଗୁଛି ଏବଂ ତାଙ୍କର ସ୍ମୃତି ଇଏ ଆମକୁ ଲାଗୁନି। କ'ଣ କହିବି ଆଜ୍ଞା, ବହୁତ ଖୁସି ଲାଗିଲା। ତେଣୁ ଆପଣଙ୍କୁ ସବୁକିଛି ଦେଖେଇଲି, ଆପଣଙ୍କୁ କେମିତି ଲାଗିବ ଭିଡ଼ିଓଟି ମୁଁ ଜାଣିନି। ଆଶା କରିବି ନିହାତି ଆପଣ ଏଇ କଳିଙ୍ଗ ପୁତ୍ର, ଏଇ ବୀରପୁତ୍ର, ଓଡ଼ିଶାର ରାଜା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ସାରଙ୍କ ପ୍ରତିଛବି ଆମେ ଦେଖିଲେ। ସବୁବେଳେ ତାଙ୍କର ପ୍ରତିଛବି ଦେଖିବାକୁ ମିଳିଥାଏ ସମସ୍ତ ରାଜନୈତିକ କ୍ଷେତ୍ରରେ ହେଉ ଏବଂ ଅନେକ ଐତିହାସିକ କଥାକୁ ନେଇକି ହେଉ ଏବଂ ଅନେକ ଉଦାହରଣ ସ୍ୱରୂପକୁ ନେଇକି ହେଉ। କିନ୍ତୁ ଆଜି ଏଇ ଶାରଦୀୟ ପୂଜା ରେ ଯେଉଁ ଜିନିଷଟି ତାଙ୍କର ଆସିଛି ପ୍ରତିଛବି ହେଇକି, ଏ ସମସ୍ତ ଭକ୍ତ ପାଇଁ, ସମସ୍ତ ରାଉରକେଲାବାସୀଙ୍କ ପାଇଁ ଏ ଭାରି ଗର୍ବର କଥା, ବହୁତ ସୁନ୍ଦର କଥା। ତେଣୁ ମୁଣ୍ଡ ଆପେ ଆପେ ନଇଁ ଯାଉ। ବିଜୁ ପଟ୍ଟନାୟକଙ୍କର ଏଇ ଏୟାରପୋର୍ଟଟି, ଯେଉଁଠି